How to apply for old age pension, ଏହି ଭିଡିଓରେ ଦେଖିବାକୁ ପାଇବେ। ବାର୍ଦ୍ଧକ୍ୟ ଭତ୍ତା ନିଜେ କେମିତି ଆପ୍ଲାଏ କରିପାରିବେ? ବାରମ୍ବାର ଆପ୍ଲାଏ କଲେ ମଧ୍ୟ ରିଜେକ୍ଟ ହେଉଛି କି? ଆପ୍ଲାଏ କଲେ ମଧ୍ୟ ଆପ୍ରୁଭ ପାଇଁ ଅଧିକ ସମୟ ଲାଗୁଛି କି? କ'ଣ ରହିଛି ଆପ୍ଲାଏ ପ୍ରୋସେସ? ଆପ୍ଲାଏ ପାଇଁ କ'ଣ ରହିଛି ଡକ୍ୟୁମେଣ୍ଟ? କେଉଁଠି ଓ କେମିତି ଆପ୍ଲାଏ କରିବେ? ଆପ୍ଲିକେସନଟି କେଉଁ କେଉଁ ବିଭାଗୀୟ ଅଧିକାରୀ ଯାଞ୍ଚ କରନ୍ତି? ଆପ୍ଲିକେସନଟି ଆପ୍ରୁଭ ପରେ ଭତ୍ତା ଟଙ୍କାଟି କେଉଁ ମାସରୁ ମିଳେ? ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ ସହ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଥମେ ଆପ୍ଲାଏ ପାଇଁ କ'ଣ ରହିଛି ଡକ୍ୟୁମେଣ୍ଟ ଜାଣିବା। ଆଧାର card, voter card, income proof ଯେପରିକି ଇନକମ୍ ସାର୍ଟିଫିକେଟ, BPL card, RI। ଆପଣ ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ଇନକମ୍ ପ୍ରୁଫ୍ ଦେଇପାରିବେ। ଆଡିସନାଲ ଡକ୍ୟୁମେଣ୍ଟରେ ରେସନ କାର୍ଡକୁ ଅପଲୋଡ କରିପାରିବେ, ଏଇଟା ଅପସନାଲ। ବ୍ୟାଙ୍କ ପାସବୁକ୍, ପାସପୋର୍ଟ, ଏହି ସମସ୍ତ ଡକ୍ୟୁମେଣ୍ଟକୁ ନେଇ ନିଜେ କିମ୍ବା କୌଣସି ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ଅନଲାଇନ ଆପ୍ଲାଏ କେମିତି କରିବେ ଦେଖନ୍ତୁ।
ଯେକୌଣସି ବ୍ରାଉଜର ଓପନ କରିଦେବେ। ଓପନ କଲା ପରେ ଏଠି ସର୍ଚ୍ଚ ବାରରେ sscpg.odisha.gov.in ଲେଖିକି ସର୍ଚ୍ଚ କରିନେବେ। ତାପରେ ଏମିତି ଅଫିସିଆଲ ହୋମ ପେଜ ଓପନ ହେଇଯିବ। ତଳକୁ ଟିକେ ସ୍କ୍ରୋଲ କରିଦେବେ। ତାପରେ ଏଇ ସାଇଡରେ ଦେଖିପାରୁଥିବେ, ଭତ୍ତା ଯୋଜନା ଲେଖା ହେଇଛି। ଏଠି କ୍ଲିକ୍ କରିଦେବେ। ଏମିତି ପେଜ ଓପନ ହେଇଯିବ। ଏଠି ଚୁଜ୍ ସ୍କିମ୍ ଲେଖା ହେଇଛି। ଆପଣ ଏଠି ସ୍କିମ୍ଟିକୁ ସିଲେକ୍ଟ କରିନେବେ। ଯେହେତୁ ଆମେ ପେନସନ ପାଇଁ ଆପ୍ଲାଏ କରୁଛେ, ତେଣୁ ସୋସିଆଲ ସିକ୍ୟୁରିଟି ପେନସନ ସ୍କିମ୍ରେ ସିଲେକ୍ଟ କରିବା ଏବଂ ପ୍ରୋସିଡ୍ ଅପସନରେ କ୍ଲିକ୍ କରିବା। ତାପରେ ଏମିତି ଆପ୍ଲିକେସନ ଫର୍ମଟି ଓପନ ହେଇଯିବ। ବର୍ତ୍ତମାନ ଆମେ ପେନସନ ଟାଇପଟି ସିଲେକ୍ଟ କରିନେବା। ଯେହେତୁ ଓଲ୍ଡ ଏଜ୍ ପାଇଁ ଆମେ ଆପ୍ଲାଏ କରୁଛେ, ତେଣୁ ଓଲ୍ଡ ଏଜ୍ ପେନସନରେ ସିଲେକ୍ଟ କରିବା। ଆଉ ତାପରେ ନେମ୍ ଏଜ୍ ପର ଆଧାର, ଆପଣଙ୍କର ଆଧାର ଯେମିତି ନାଁ ଥିବ ସେମିତି ଟାଇପ୍ ଏଠି କରିଦେବେ। ତାପରେ ତାଙ୍କର ଫାଦର ନେମ୍ ଏଠି ଟାଇପ୍ କରିଦେବେ। ତାପରେ ସିଲେକ୍ଟ କରିନେବେ। ଏଠି ଏଜ୍ ଟି ଅଟୋମେଟିକାଲି ଆସିଯିବ।
ମନେ ରଖନ୍ତୁ, ସଠିକ ଭାବେ ବୟସ ହିସାବ କରି ଆବେଦନ କରିବେ। ଏଜ୍ କିପରି କାଲକୁଲେଟ କରିବେ ଦେଖନ୍ତୁ।
ଯେକୌଣସି ବ୍ରାଉଜର ଓପନ କରିଦେବେ। ଓପନ କଲା ପରେ ଏଠି ଟାଇପ୍ କରିଦେବେ ଏଜ୍ କାଲକୁଲେଟର। ତାପରେ ଏଇ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବେ ଆଉ ଏଇଟା ଅଟୋମେଟିକାଲି ଆଜିର ଡେଟ୍ ଥାଏ ସେଇଟା। ଆଉ ଏଠି କାଲକୁଲେଟରେ ଆପଣ କ୍ଲିକ୍ କରିନେବେ। ତାପରେ ଏମିତି ଆସିଯିବ। ଏଠି ଦେଖିପାରୁଥିବେ, ଏଜ୍ ଲେଖା ହେଇଛି। ଆଉ ମୁଁ ଯାହାଙ୍କର ଚେକ୍ କରୁଛି, ତାଙ୍କୁ 61 years 2 month ହେଉଛି। ଦେଖନ୍ତୁ, ଯେଉଁମାନଙ୍କର ଏଜ୍ 60 କିମ୍ବା 60ରୁ ଉର୍ଦ୍ଧ୍ୱ ଅଛି, ସେମାନେ ହିଁ କେବଳ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିପାରିବେ।
ଏତଦ୍ ବ୍ୟତୀତ ଏଜ୍ କାଲକୁଲେଟ ପରେ ଭୋଟର କାର୍ଡକୁ ଆପ୍ଲାଏ କରିବା ପୂର୍ବରୁ ନିହାତି ଯାଞ୍ଚ କରିବା ଆବଶ୍ୟକ। ଭୋଟର ଆଇଡିକୁ କିପରି ଭେରିଫାଏ ବା ଯାଞ୍ଚ କରିବେ ଦେଖନ୍ତୁ।
ଯେକୌଣସି ବ୍ରାଉଜର ଓପନ କରିଦିଅନ୍ତୁ। ଓପନ କଲା ପରେ ଏଠି ସର୍ଚ୍ଚ ବାରରେ ଲେଖିଦିଅନ୍ତୁ voter.eci.gov.in। ଲେଖିଦେଇକି ସର୍ଚ୍ଚ କରିନିଅନ୍ତୁ। ତାପରେ ଏମିତି ପେଜଟି ଓପନ ହେଇଯିବ। ଓପନ ହେଲା ପରେ ତଳକୁ ଟିକେ ସ୍କ୍ରୋଲ କରିଦେବେ। ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ, "Search your name in voter list" ଲେଖା ହେଇଛି। ଏଠି ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଏମିତି ପେଜ ଓପନ ହେଇଯିବ। ତଳକୁ ଟିକେ ସ୍କ୍ରୋଲ କରିଦେବେ। ତ ଏଠି ଆପଣ ତିନୋଟି ମେଥଡରେ ଆପଣଙ୍କର ଯୋଉ ଭୋଟର ଆଇଡି କାର୍ଡର ସବୁ ଡିଟେଲ୍ସଟି ଯାଞ୍ଚ କରିପାରିବେ। ଆପଣଙ୍କ ପାଖରେ ଯଦି EPIC number ଅଛି, ତାହେଲେ ଯାଞ୍ଚ କରିପାରିବେ। ନଚେତ ଆପଣ ପର୍ସନାଲ ଡିଟେଲ୍ସ ଫିଲ୍ କରିକି ଆପଣ ଜାଣିପାରିବେ। ନଚେତ ଆପଣଙ୍କ ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ଅଛି ସେ ଭୋଟର ଆଇଡି କାର୍ଡ, ତାହେଲେ ମୋବାଇଲ ନମ୍ବର ସାହାଯ୍ୟରେ ମଧ୍ୟ ଡିଟେଲ୍ସଟି ବାହାର କରିପାରିବେ। ତ ଆମ ପାଖରେ ଯେହେତୁ ଭୋଟର ଆଇଡି କାର୍ଡଟି ଅଛି, ତେଣୁ ମୁଁ EPIC number ଦ୍ୱାରା ଡିଟେଲ୍ସଟି ଯାଞ୍ଚ କରିବାକୁ ଚାହୁଁଛି। ଏଠି ଆମେ EPIC ନମ୍ବରଟିକୁ ଦେବା ବା ଭୋଟର ଆଇଡି କାର୍ଡ ନମ୍ବରଟି ଦେବା। ତାପରେ ଏଠି ଷ୍ଟେଟଟିକୁ ସିଲେକ୍ଟ କରିଦେବା। ଆଉ ଏଠି ଯୋଉ କ୍ୟାପଚାଟି ଅଛି, ଏଠି କ୍ୟାପଚାଟି ପୁଟ୍ କରିନେବା। ତାପରେ ଏଇ ସର୍ଚ୍ଚ ଅପସନରେ ଆମେ କ୍ଲିକ୍ କରିନେବା। ଡିଟେଲ୍ସଟି ଆସିଯିବ। ଏଠି ଆପଣଙ୍କର EPIC number ବା ଭୋଟର ଆଇଡି ନମ୍ବର ଏବଂ ନେମ୍ ଏବଂ age, relative name, state, district, assembly constituency, part number, polling station, ଆପଣଙ୍କର ପାର୍ଟ ବା ସିରିଏଲ ନମ୍ବର। ଏଠୁ ଆପଣଙ୍କର ଯୋଉ ଏଜ୍ ରହିଛି, ଏଜ୍ ଟିକୁ ଦେଖିନେବେ। ଯଦି ଏଠି ଆପଣଙ୍କର 60 ଦେଖାଉଛି, ତାହେଲେ ଯାଇ ଆପଣ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ନଚେତ୍ ଆପଣ ଆପ୍ଲାଏ କଲେ ମଧ୍ୟ ସେଇଟା ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ। ଯଦି ଏଠି 60 ବର୍ଷରୁ ଉର୍ଦ୍ଧ୍ୱ ଦେଖାଉଛି, ତାହେଲେ ଆପଣ ଓଲ୍ଡ ଏଜ୍ ପେନସନ ପାଇଁ ଇଲିଜିବଲ ହେଇପାରିବେ। ଏଜ୍ ପ୍ରୁଫରେ ଆପଣଙ୍କର ଭୋଟର ଆଇଡି କାର୍ଡଟି ଅପଲୋଡ କରିଦେବେ। ଏଠି ଜେଣ୍ଡରଟି ସିଲେକ୍ଟ କରିବେ। ଏଠି ଆଧାର ନମ୍ବରଟି ଦେଇଦେବେ। ଦେଇ ସାରିଲା ପରେ ଏଠି ଭେରିଫାଏ ଆଧାରରେ କ୍ଲିକ୍ କରିନେବେ। ଏମିତି ଡିକ୍ଲାରେସନ ଆସିଯିବ। ଟିକ୍ କରିକି ଆପଣ ସବମିଟରେ କ୍ଲିକ୍ କରିନେବେ। ଆଧାର ଭେରିଫାଏ ସକ୍ସେସଫୁଲି ବୋଲି ମେସେଜଟି ଆସିଯିବ। ଓକେ କରିଦେବେ। ତାପରେ ଏଠି ପାସପୋର୍ଟ ଫଟୋଟି ଅପଲୋଡ କରିନେବେ। ତାପରେ ଏଠି ମୋବାଇଲ ନମ୍ବରଟି ଟାଇପ୍ କରିଦେବେ। ଷ୍ଟେଟ୍ ଅଟୋମେଟିକାଲି ସିଲେକ୍ଟ ହେଇଥିବ। ଆପଣ ନିଜ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ସବ୍ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଆଡ୍ରେସ୍ ଟାଇପ୍ରେ ଆପଣ ବ୍ଲକ କି ULB ଅଣ୍ଡରରେ ଯାଉଛନ୍ତି, ସେଇଟା ସିଲେକ୍ଟ କରିନେବେ। ତାପରେ ନିଜ ବ୍ଲକଟିକୁ ସିଲେକ୍ଟ କରିନେବେ। ଆପଣ ନିଜ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ତାପରେ ଏଠି ଭିଲେଜଟି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଯୋଉ ହାବିଟେସନ ରହିଛି, ସେଇଟା ମଧ୍ୟ ସିଲେକ୍ଟ କରିନେବେ। ଆଉ ଏଠି ନମ୍ବରଟି ଅପସନାଲ ଅଛି, ଏଇଟା ଦେଲେ ଚଳିବ, ନଦେଲେ ନାହିଁ। ତାପରେ ଏଠି ଆପଣଙ୍କର ପିନକୋଡ ନମ୍ବରଟି ଏଠି ଦେବେ। ତାପରେ ଆପଣ ଯୋଉ ସୋସିଆଲ କ୍ୟାଟାଗୋରୀଟି ସିଲେକ୍ଟ କରିବେ, ଆପଣ କୋଉ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ଜେନେରାଲ ନା OBC, SC, ST, ଆପଣ ଯାହା ବି ଅଛି ସେଇଟା ସିଲେକ୍ଟ କରିନିଅନ୍ତୁ। ଇନକମ୍ ପ୍ରୁଫରେ ଆପଣ କଣ ସବୁ ଦେବେ ଦେଖନ୍ତୁ। ଇନକମ୍ ସାର୍ଟିଫିକେଟ ଦେଇପାରିବେ, ଆପଣଙ୍କର RI report ଦେଇପାରିବେ। ଆପଣଙ୍କର ଯଦି ପୁରୁଣା BPL card ଅଛି, ତାହେଲେ ଆପଣ ଏଠି BPL card ମଧ୍ୟ ଦେଇପାରିବେ।
ମନେ ରଖନ୍ତୁ, ଏହି ଆପ୍ଲିକେସନ ଫର୍ମକୁ ପୂରଣ କରି ଇନକମ୍ ପ୍ରୁଫ୍ ଆକାରରେ ଅପଲୋଡ କରିପାରିବେ। ଏହି ଫର୍ମକୁ କେମିତି ପୂରଣ କରିବେ ଦେଖନ୍ତୁ।
1 ନମ୍ବରରେ ଆମେ ପେନସନର ତାର କ୍ୟାଟେଗୋରୀ ବାଛିବା। ଯେହେତୁ ଆମେ ଓଲ୍ଡ ଏଜ୍ ପେନସନ ପାଇଁ ଆପ୍ଲାଏ କରୁଛେ, ତେଣୁ ବାର୍ଦ୍ଧକ୍ୟ ଭତ୍ତାରେ ଆମେ ଟିକ୍ କରିବା। ତାପରେ ଏଠି ଦରଖାସ୍ତକାରୀଙ୍କ ନାମ, ଯିଏ ଆପ୍ଲିକାଣ୍ଟ ଅଛନ୍ତି ତାଙ୍କର ନାଁଟି ଏଠି ଲେଖିବେ। ଆଉ ମେଲ୍ କି ଫିମେଲ ଏଠି ଲେଖିଦେବେ। ଯଦି ମେଲ୍ ହେଇଥିବେ, ତାହେଲେ ଏମ୍ ଲେଖିଦେବେ। ତାପରେ ଏଠି ତାଙ୍କ ପିତା କିମ୍ବା ସ୍ୱାମୀଙ୍କ ନାମ, ଯଦି ଓମେନ୍ ଆପ୍ଲାଏ କରୁଥିବେ ତାହେଲେ ତାଙ୍କ ସ୍ୱାମୀଙ୍କ ନାମ ଏଠି ଲେଖିବେ। ଯଦି ମେଲ୍ ପର୍ସନ ଆପ୍ଲାଏ କରୁଥିବେ, ତାହେଲେ ଏଠି ତାଙ୍କ ପିତାଙ୍କ ନାମ ଦେବେ। ତାପରେ ତାଙ୍କର ଜାତିରେ ଏଠି ଆପଣ ଲେଖିବେ SC ନା ST, OBC, ଯାହା ବି ଏଠି ଲେଖିବେ। ତାପରେ ଠିକଣାରେ ଗ୍ରାମ ଲେଖିବେ, ପୋଷ୍ଟ ଅଫିସ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ ଏବଂ ଜିଲ୍ଲା ଲେଖିବେ।
ଏଠି ଆପ୍ଲିକାଣ୍ଟଙ୍କର ଫଟୋଟି ଲଗାଇବେ।
ଆଉ ଏଇ 6 ନମ୍ବରରେ ଏଜ୍, ବର୍ତ୍ତମାନର ଏଜ୍ କେତେ ହେଉଛି ସେଇଟା କାଲକୁଲେଟ କରିକି ଏଠି ଲେଖିବେ। ଆଉ ଯଦି ଭିନ୍ନକ୍ଷମ ହେଇଥିବେ, ତାହେଲେ ସେଇଟା କୋଉ ଭିନ୍ନକ୍ଷମ ଏଠି ଲେଖିବେ। ଲେଖି ସାରିଲା ପରେ କେତେ ପରସେଣ୍ଟେଜ ସେଇଟା ଲେଖିବେ ଏଠି। ଆଉ ଯିଏ ଆପ୍ଲିକାଣ୍ଟ ରହିଲେ ତାଙ୍କର ନାଁ ଏଠି ଲେଖିବେ। ଲେଖି ସାରିଲା ପରେ ଯଦି ଆପଣଙ୍କର କୌଣସି ଯଦି BPL card ଅଛି ତାହେଲେ ପୁରୁଣାଟା, ତାହେଲେ ସେ BPL card ନମ୍ବରଟି ଆପଣ ଏଠି ଲେଖିବେ। ଏଠି ଆଧାର ନମ୍ବର ଦେବେ ଆଉ ଆଧାରରେ ଯେମିତି ନାଁ ଥିବ ସେମିତି ଏଠି ଲେଖିବେ। ତାପରେ ମୋବାଇଲ ନମ୍ବର ଏଠି ଦେବେ। ଆପଣଙ୍କର ଯୋଉ ଆକାଉଣ୍ଟ ନମ୍ବର ରହିଛି ଏଠି ଲେଖିବେ। ତାପରେ ଆପଣ କୋଉ ବ୍ୟାଙ୍କରେ ସେ ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ନାଁଟି ଲେଖିବେ ଏଠି ଆଉ IFSC code ଲେଖିବେ। ଲେଖି ସାରିଲା ଯିଏ ଆପ୍ଲିକାଣ୍ଟ ଅଛନ୍ତି ସେ ତାଙ୍କର ସାଇନଟି ଏଠି କରିବେ, ସ୍ୱାକ୍ଷରଟି କରିବେ। ତାପରେ ଆପଣ ନିଜର ଯୋଉ RI ଅଫିସକୁ ଯିବେ ଆଉ RI ସାର୍ଙ୍କଠୁ ଆପଣ ଏଠୁ ସାଇନ୍ କରାଇବେ। ଆପଣଙ୍କର ଯୋଉ ପଞ୍ଚାୟତର PEO ବା ଆପଣଙ୍କର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦସ୍ତଖତ ଏଠି କରାଇବେ। ସେ ସାର୍ ଆପଣଙ୍କର ସବୁ ଡକୁମେଣ୍ଟ ଯାଞ୍ଚ କରିବେ ଏବଂ ଏଠି ସାଇନ୍ କରିବେ। ତାପରେ ସାଇନ୍ କରିସାରିଲା ପରେ ନେକ୍ସଟ ଆପଣ ଏଇ ଫର୍ମଟିକୁ ଆଣି ଅନଲାଇନ ଆପ୍ଲାଏ କରିବେ। ତାପରେ ଏଠି ଏଡିସନାଲ ଡକୁମେଣ୍ଟରେ ଆପଣଙ୍କର ଯଦି ରାସନ କାର୍ଡ ଥିବ, ତାହେଲେ ଏଠି ରାସନ କାର୍ଡଟି ଅପଲୋଡ କରିନେବେ। ଏଠି ସିଗ୍ନେଚରଟି ଅପଲୋଡ କରିନେବେ। ତାପରେ ଏଠି ବ୍ୟାଙ୍କ ଆକାଉଣ୍ଟ ଟାଇପଟି ସିଲେକ୍ଟ କରିନେବେ, ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ନା ସିଙ୍ଗଲ ଆକାଉଣ୍ଟ। ତାପରେ ଆକାଉଣ୍ଟ ହୋଲ୍ଡର ନେମଟି ଏଠି ଟାଇପ କରିନେବେ। ଏଠି ଆପଣ ଆକାଉଣ୍ଟ ନମ୍ବରଟି ଟାଇପ କରିନେବେ। ଏଠି ଆପଣଙ୍କର IFSC କୋଡଟି ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ବ୍ୟାଙ୍କ ନେମଟି ଆସିଯିବ, ଆପଣଙ୍କର ବ୍ରାଞ୍ଚ ମଧ୍ୟ ଆସିଯିବ, ସେଇଟା ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ବ୍ୟାଙ୍କ ପାସବୁକ୍ PDF ଫର୍ମାଟରେ ମଧ୍ୟ ଅପଲୋଡ କରିନେବେ। ତାପରେ ଏଠି ତିନୋଟି ଡିକ୍ଲାରେସନ ଆସିବ, ଏଇ ଡିକ୍ଲାରେସନକୁ ଆପଣ ଟିକ୍ କରିନେବେ। କରିସାରିଲା ପରେ ଆପଣ ସବମିଟ ଅପସନରେ କ୍ଲିକ୍ କରିଦେବେ। ତାପରେ ଏଠି ୟେସ୍ କରିଦେବେ। ତାପରେ ଏମିତି ଆପ୍ଲିକେସନ ରିସିପ୍ଟ ଜେନେରେଟ ହେଇଯିବ। ଆପଣ ଏଇ ରିସିପ୍ଟଟିକୁ ପ୍ରିଣ୍ଟ କରି ରଖିଥିବେ। ତାପରେ ଏଇ ଓଲ୍ଡ ଏଜ୍ ପେନସନର ସ୍ଥିତି ବା ଆପ୍ଲିକେସନ ଷ୍ଟାଟସଟି ଯାଞ୍ଚ କରିବାକୁ ହେଲେ ଆପଣଙ୍କୁ ଏଇ ଆପ୍ଲିକେସନ ନମ୍ବରକୁ ନୋଟ୍ କରିବାକୁ ପଡିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଇ ଆପ୍ଲିକେସନ ନମ୍ବରଟିକୁ ନୋଟ୍ କରିନେଉଛି ଆଉ ଆପଣଙ୍କୁ ଲାଇଭ୍ ଆପ୍ଲିକେସନ ଷ୍ଟାଟସଟି ଦେଖାଇ ଦଉଛି, ବର୍ତ୍ତମାନ ସେଇଟା କଣ ଲେଖୁଛି। ତାପରେ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ ଲେଖା ହେଇଛି। ଏଠି ସିଲେକ୍ଟ କରିବେ। ଯେହେତୁ ଆମେ ସୋସିଆଲ ସିକ୍ୟୁରିଟି ପେନସନ ସ୍କିମଟି କରିଛେ, ତେଣୁ ସେଠି ସିଲେକ୍ଟ କରିନେବା। ତାପରେ ଟ୍ରାକ୍ ଅପସନରେ କ୍ଲିକ୍ କରିନେବା। ତାପରେ ଏଠି ଆମେ ସେଇ ଆପ୍ଲିକେସନ ନମ୍ବରଟିକୁ ପେଷ୍ଟ କରିଦେବା। ତାପରେ ଏଠି ସର୍ଚ୍ଚ ଅପସନ ଅଛି, ଆମେ ସର୍ଚ୍ଚ ଅପସନରେ କ୍ଲିକ୍ କରିନେବା। ତାପରେ ଏମିତି ଦେଖେଇଦେବ। ଏଠି ଦେଖିପାରୁଥିବେ, ଆପ୍ଲିକେସନ ନମ୍ବର ରହିଛି, ଆପ୍ଲିକାଣ୍ଟ ନେମ୍ ରହିଛି ଏବଂ ଫାଦର ହଜବେଣ୍ଡ ନେମ୍ ଅଛି, ଆଧାର କାର୍ଡ ଲାଷ୍ଟ ଡିଜିଟ୍ ରହିଛି, ଡିଷ୍ଟ୍ରିକ୍ଟ ରହିଛି, ମୋବାଇଲ ନମ୍ବର ରହିଛି ଆଉ ବର୍ତ୍ତମାନ ଆପ୍ଲିକେସନ ଷ୍ଟାଟସ ରହିଛି। ଏଠି କଣ ଲେଖା ହେଇଛି ଦେଖିପାରୁଥିବେ, ଫରୱାର୍ଡ ଟୁ BSSO, ଅର୍ଥାତ୍ ଆପଣଙ୍କର ଯୋଉ ବ୍ଲକରେ BSSO ରହିଛନ୍ତି ତାଙ୍କ ପାଖକୁ ସେଇ ଆପ୍ଲିକେସନଟି ଚାଲିଗଲା।
ଆପ୍ଲିକେସନଟି ସବମିଟ୍ ହୋଇସାରିଲା ପରେ ଆପ୍ଲିକେସନଟିକୁ କେଉଁ କେଉଁ ବିଭାଗୀୟ ଅଧିକାରୀ ଯାଞ୍ଚ କରନ୍ତି, ବର୍ତ୍ତମାନ ଜାଣିବା। ନିମ୍ନଲିଖିତ ବିଭାଗୀୟ ଅଧିକାରୀମାନେ ଆପ୍ଲିକେସନଟିକୁ ଯାଞ୍ଚ କରନ୍ତି। ଯାଞ୍ଚ ସରିବା ପରେ ଭତ୍ତାଟି ଆପ୍ରୁଭ୍ ହୋଇଥାଏ। ଆପ୍ଲିକେସନଟି ଆପ୍ରୁଭ୍ ପରେ ଭତ୍ତା ଟଙ୍କାଟି କେଉଁ ମାସରୁ ମିଳେ, ବର୍ତ୍ତମାନ ଜାଣିବା।
ଯେକୌଣସି ବ୍ରାଉଜର ଓପନ କରିଦେବେ। ଓପନ କଲା ପରେ ସର୍ଚ୍ଚ ବାରରେ ଟାଇପ କରିଦେବେ nsap.dord.gov.in ଲେଖିକି ସର୍ଚ୍ଚ କରିନେବେ। ମୁଁ କରିନେଉଛି। ତାପରେ ଏମିତି ଅଫିସିଆଲ ହୋମ ପେଜଟି ଓପନ ହେଇଯିବ। ଏଠି ରିପୋର୍ଟ ଅପସନ ଲେଖା ହେଇଛି, ଦେଖିପାରୁଥିବେ, ଏଠି କ୍ଲିକ୍ କରିନେବେ। ତାପରେ ଏମିତି ପେଜ ଓପନ ହେଇଯିବ। ଆଉ ଏଠି 3 ନମ୍ବର ଲେଖା ହେଇଛି, ଦେଖିପାରୁଥିବେ, ଷ୍ଟେଟ୍ ଡାସବୋର୍ଡ ଲେଖା ହେଇଛି। ଏଠି କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ତାପରେ ଏଠି ନିଜ ଷ୍ଟେଟଟିକୁ ସିଲେକ୍ଟ କରିନେବା। ଯେହେତୁ ଆମେ ମଧୁବାବୁ ଓଲ୍ଡ ଏଜ୍ ପେନସନ ଆପ୍ଲାଏ କରିଛେ, ତେଣୁ ଏଠି ଲେଖା ହେଇଛି, ଦେଖିପାରୁଥିବେ, MBPOAP ଲେଖା ହେଇଛି। ଆମେ ଏଠି କ୍ଲିକ୍ କରିନେବା। ତାପରେ ଏରିଆରେ ଆପଣଙ୍କ ରୁରାଲ କି ଅର୍ବାନ ସେଟା ସିଲେକ୍ଟ କରିନେବେ। କରିସାରିଲା ପରେ ଏଠି କ୍ୟାପଚାଟି ପୁଟ୍ କରିନେବା। ଏଠି ପୁଟ୍ କରିସାରିଲା ପରେ ସବମିଟ୍ ଅପସନରେ କ୍ଲିକ୍ କରିନେବା। ତାପରେ ଏ ସାଇଡରେ ସବୁ ଡିଷ୍ଟ୍ରିକ୍ଟର ନାଁ ଗୁଡାକ ଆସିଯିବ। ତାପରେ ନିଜ ଡିଷ୍ଟ୍ରିକ୍ଟରେ ଆମେ କ୍ଲିକ୍ କରିନେବା। ତାପରେ ନିଜ ବ୍ଲକରେ କ୍ଲିକ୍ କରିନେବେ। ତାପରେ ନିଜ ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେତେ ବି ମଧୁବାବୁ ଓଲ୍ଡ ଏଜ୍ ପେନସନରେ ଭତ୍ତା ପାଉଛନ୍ତି, ସବୁ ଲିଷ୍ଟ ଗୁଡାକ ଆସିଯାଉଛି। ତାପରେ ଏଇ ଲିଷ୍ଟରେ ସେଇ ଆପ୍ଲିକାଣ୍ଟଙ୍କର ନାଁଟି ଯାଞ୍ଚ କରିନେବେ। ଧରିନିଅନ୍ତୁ, ଏଇଟା ହଉଛି ଆପଣଙ୍କର ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରିଛନ୍ତି, ତାଙ୍କର ନାଁ ହଉଛି ଏଇଟା। ଏଠି ଯୋଉ ସେକ୍ସନ ଅର୍ଡର ନମ୍ବର ରହିଛି, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦଉଛି ମୁଁ। ତାପରେ ଦେଖିପାରୁଥିବେ, ଏଠି ଆସିଯାଉଛି ବେନିଫିସିଆରୀ ନେମ୍ ଆଉ ଷ୍ଟାଟସରେ ଆକ୍ଟିଭ, ତାଙ୍କର ସେକ୍ସନ ଅର୍ଡର ନମ୍ବର ରହିଛି ଆଉ ତାଙ୍କର ଆଡ୍ରେସ ରହିଛି ଆଉ ତାଙ୍କର ସ୍କିମ୍ ନେମ୍ ରହିଛି ଆଉ ବର୍ତ୍ତମାନ ତାଙ୍କର ଏଜ୍ କେତେ ଏଠି ଅଛି ଆଉ ଏଠି ଜେଣ୍ଡର ମଧ୍ୟ ଦେଖିପାରୁଥିବେ ଅଛି ଆଉ ତାଙ୍କର ଲାଷ୍ଟ ପେନସନ ମନ୍ଥ ଦେଖିପାରୁଥିବେ ଅଛି। ଲାଷ୍ଟ ପେନସନ ମନ୍ଥରେ ଯୋଉ ମାସ ଏବଂ ବର୍ଷ ଲେଖା ହେଇଥିବ, ସେଇ ମାସଠୁ ଆପଣ ପେନସନଟି ପାଇବେ।
ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।